ନମସ୍କାର ଫ୍ରେଣ୍ଡସ୍, ମମତା ବ୍ଲଗ୍ସକୁ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ ଆଜି ଭେଣ୍ଡି ଭଜା ରେସିପିଟା କରିବା। ଯେଉଁଟା ଭେଣ୍ଡି ଭଜା କରିବା, ସେ ରେସିପି କରିବା ପାଇଁ ଯେଉଁ ଭେଣ୍ଡି ମୁଁ ନେଇଛି, ବହୁତ କଷି ଭେଣ୍ଡି ନେଇଛି। ଦେଖନ୍ତୁ, ଏଗୁଡ଼ାକ ଶୀଘ୍ର ଏଇଭଳି ଭାଙ୍ଗି ଯାଉଥିବ, ସେଇଭଳି ଭେଣ୍ଡି ଚଏସ୍ କରିବେ, କାରଣ ଭେଣ୍ଡି ଭଜା କରିବାକୁ ହେଲେ ସେଇଭଳିଆ ଭେଣ୍ଡି ନିହାତି ଆବଶ୍ୟକ ଆଉ ଟେଷ୍ଟି ବି ଲାଗିବ। ଏଇ ଭେଣ୍ଡି ଭଜା କେମିତି, ଏମିତି ବି ବେଳେବେଳେ ଭେଣ୍ଡି ଭଜା କରୁ ଯେଉଁଟାକି ଆମକୁ ଟେଷ୍ଟ ଦିଏନି। ଆଜି ଭେଣ୍ଡି ଭଜା କରିବା ଯେଉଁଟାକି ଆମକୁ ବହୁତ ଟେଷ୍ଟ ଲାଗିବ। ଆସନ୍ତୁ ଦେଖିବା ସେଥିପାଇଁ ମୁଁ କ'ଣ କ'ଣ ଇନଗ୍ରିଡ଼ିଏଣ୍ଟ ନେଇଛି। ଭେଣ୍ଡି ଗୁଡ଼ିକ କାଟି ଦେଇଛି, ଗୋଟେ ସାଇଜ୍ର କାଟିଛି। ଆକୁ ଛୋଟ ଭାଜିବା, ତେଣୁକରି ଛୋଟ ଛୋଟ ସାଇଜ୍ର କାଟିଛି। ଆ ପାଇଁ ତେଲ ନେଇଛି, ରିଫାଇନ୍ ତେଲ ନେଇଛି। ଗୋଟେ ବଡ଼ ପିଆଜ କାଟିକି ରଖିଛି। ତାପରେ red chilli powder ଏଇଟା, ଲୁଣ। ତାପରେ ଦେଖନ୍ତୁ, ମୁଁ ନଡ଼ିଆ ଟିକେ ରଖିଛି। ଆପଣ ଚାହିଁଲେ ନଡ଼ିଆ ପାଉଡ଼ର ଗୋଟେ ମିଳୁଛି, ସେଟା ବି କିଣିକିରି ବଜାରରୁ ଆଣିକି ଆଡ଼୍ କରିପାରିବେ। ତାପରେ ଏପଟେ ମସଲା ଗୁଣ୍ଡ ଗୋଟେ ରଖିଛି, ଯେଉଁଟାକି ଘରେ ପ୍ରସ୍ତୁତ କରେ। ବେସନ 2 ଚାମଚ, 2ରୁ 3 ଚାମଚ ରଖିଛି। ଏ ସୁନ୍ଦର ଲାଗିବ, ଏ ଟେଷ୍ଟ ଲାଗିବ ଏଥିରେ, ଏଇ ଯେଉଁ ଭଜାରେ। ତାପରେ ଏଥିରେ ଜିରା, ଶୁଖିଲା ଲଙ୍କା 4ଟା ରଖିଛି, ହଳଦୀ ଗୁଣ୍ଡ କିଛି ରଖିଛି। ଏସବୁ ଜିନିଷରେ ଆମେ ଆଜି ପ୍ରସ୍ତୁତ କରିବା ଭଜା, ଛୋଟ ଭେଣ୍ଡି ଭଜା ଫ୍ରାଏ ପ୍ରସ୍ତୁତ କରିବା। ବର୍ତ୍ତମାନ ମୁଁ କରେଇ ବସେଇ ଦେଇଛି। କରେଇ ତାତିଲାଣି, ଆମେ ତେଲ ଦେଇଦେବା। ତେଲଟା ଟିକେ ତାତିବାକୁ ଦେବା। ବର୍ତ୍ତମାନ ଜିରା ଆଉ ଲଙ୍କା ଦେଇଦେବା। ଫୁଟିଗଲାଣି ଆମ ଜିରା ଲଙ୍କାଟା, କେଡ଼େ ସୁନ୍ଦର ଭାବେ ଫୁଟିଗଲାଣି। ଆମେ ତା ଦେହରେ ପିଆଜ ଦେଇଦେବା। ସବୁ ଯେଉଁ ପିଆଜଟା କାଟିକି ରଖିଥିଲେ, ଏଇଭଳି ଚୁନ ଚୁନ କରି ମୁଁ କାଟିକି ରଖିଛି, ଛୋଟ ଛୋଟ କରି, କାରଣ ଭେଣ୍ଡି ବି ଛୋଟ କାଟିଛି, ତେଣୁକରି ପିଆଜ ସେଇ ସାଇଜ୍ର କାଟିଛି। ମୁଁ ସବୁ ପିଆଜ ଦେଇଦେଉଛି। ପିଆଜ ଟିକେ ବ୍ରାଉନ୍ କରିବାକୁ ଦେବା। ପିଆଜଟା ଟିକେ ଭାଜି ହେଇଗଲେ ଭଲ ଲାଗିବ, ସଫ୍ଟ ବି ହେଇଯିବ। ଆମେ ସେତିକି ସମୟ ପିଆଜଟା ଭାଜିଦେବା। ଫ୍ରେଣ୍ଡସ୍, ଭେଣ୍ଡି କାଟିଲା ବେଳେ ସବୁବେଳେ ଦେଖୁଥିବେ, ତା ଦେହରେ ଗୋଟେ ପ୍ରକାର କୀଟ ହୁଏ, ପୋକ ହୁଏ, ସେଇଟା ଦେଖିବେ। ଏ ଛୋଟ ଭେଣ୍ଡିରେ ତ ପୋକ ନଥାଏ, ତେଣୁ କାଟିଲା ବେଳେ ଆମେ ଦେଖିଦେବା, ସାବଧାନ ସହିତ ଭେଣ୍ଡିଟା କାଟିବା। ଆମର ପିଆଜଟା ବ୍ରାଉନ୍ କଲର୍ ହେଇ ଆସିଲାଣି। ବର୍ତ୍ତମାନ ମୁଁ ତା ଦେହରେ ଭେଣ୍ଡିଟା ପକାଇଦେବି। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଭେଣ୍ଡି ସବୁ ପକାଇ ଦେଉଛି। ତାକୁ ଟିକେ ଆଗ ଗୋଳେଇ ଦେବା। ଆ ଦେହରେ ହଳଦୀ ଗୁଣ୍ଡଟା ପକାଇ ଦେଉଛି, ମସଲା ଗୁଣ୍ଡଟା ପକାଇ ଦେଇଛି, ହଳଦୀ ଗୁଣ୍ଡଟା ପକାଇ ଦେଉଛି, ଲଙ୍କା ଗୁଣ୍ଡଟା ବି ଦେଇଦେଉଛି। ଦେଖନ୍ତୁ, ବର୍ତ୍ତମାନ ତାକୁ ଗୋଳେଇ ଦେବା। ଏବେ ମିଡ଼ିୟମ୍ ଫ୍ଲେମ୍ରେ, ମିଡ଼ିୟମରୁ ଲୋ ଫ୍ଲେମ୍ରେ ରଖିକିରି ଟିକେ କିଛି ସମୟ ଛାଡ଼ିଦେବା। ଭେଣ୍ଡିଟାର ପାଣି ଅଂଶଟା ମରିଯିବ, ତାପରେ ସେଇଟା ସଫ୍ଟ ହେଇଯିବ। ତାପରେ ଆମେ ଅଲଗା ଜିନିଷ ଆଡ଼୍ କରିବା। ଏବେ ଭେଣ୍ଡିଟା ଆମର ସଫ୍ଟ ହେଇ ଆସିଲାଣି। ଆମେ ଆଧିରେ ଯେଉଁ ବେସନଟା ରଖିଥିଲେ, ଗୁଣ୍ଡ ବେସନଟା ଏଥିରେ ଦେଇଦେବା। ଆଉ ନଡ଼ିଆଟା ମୁଁ ରଖିଛି, ବହୁତ ଟେଷ୍ଟ ଆସେ ଭେଣ୍ଡିରେ ଦେଲେ। ଥରେ ଦେଇ ଏମିତି ରେସିପି କରନ୍ତୁ, ଦେଖନ୍ତୁ କେତେ ଟେଷ୍ଟ ଲାଗିବ। ଆଉ ଲୁଣ ବି ଦେଇଦେବା, ଆମର କ୍ୱାଣ୍ଟିଟି ଅନୁସାରେ ଯେତିକି ଦରକାର ଲୁଣ ଦେଇଦେବା। ଆକୁ ଗୋଳେଇ ଦେବା। ଆମେ ଏଇଭଳି ଭାବେ ମିଶାଇ ଦେଇଛେ। ଆକୁ ଏମିତି ଲୋ ମିଡ଼ିୟମରେ ଆମେ ରଖିବା, ପୁରା ଫ୍ଲେମ୍ଟା ଲୋ କରିକି ଆମେ 2-3 ମିନିଟ୍ ରଖିବା, ଏଇଟା ହେଇଯିବ। ଦେଖନ୍ତୁ ଫ୍ରେଣ୍ଡସ୍, କେତେ ସୁନ୍ଦର ଭାବେ ଆମର ଭେଣ୍ଡି ଭଜାଟା ପ୍ରସ୍ତୁତ ହେଇଯାଇଛି। ବହୁତ ବଢ଼ିଆ ସ୍ମେଲ୍ ଆସୁଛି, ବହୁତ ବଢ଼ିଆ ସେ ସଫ୍ଟ ହେଇଯାଇଛି ଆଉ କେତେ ବଢ଼ିଆ ସେ ହେଇଯାଇଛି। ବର୍ତ୍ତମାନ ମୁଁ ବନ୍ଦ କରିଦେଉଛି ଗ୍ୟାସ୍ର ଫ୍ଲେମ୍ଟା। ଫ୍ରେଣ୍ଡସ୍, ଏବେ ପ୍ରସ୍ତୁତ ହେଇଗଲା ଆମର ଭେଣ୍ଡି ଭଜା। ଦେଖନ୍ତୁ କେତେ ସୁନ୍ଦର ଫ୍ରାଏ ହେଇଛି, କେତେ ସୁନ୍ଦର ସଫ୍ଟ ହେଇଛି ଆଉ ବହୁତ ସୁନ୍ଦର ବାସ୍ନା ଆସୁଛି ବି। ଏଇଭଳି ପ୍ରସ୍ତୁତ କରନ୍ତୁ।
ଭେଣ୍ଡି ଭଜା। ଆର ଟେଷ୍ଟ ଗୋଟେ ୟୁନିକ୍ ଟେଷ୍ଟ ଆସିବ ଆଉ ବହୁତ ଭଲ ଲାଗିବ। ଆପଣ ଯେଉଁ ଆଇଟମ୍ରେ ବି ଖାଇବାକୁ ବହୁତ ଭଲ ଲାଗିବ। ଆଉ ଆପଣ ତ ଦେଖିଲେ ଆଜି ମୋର ପ୍ରସ୍ତୁତ ପ୍ରଣାଳୀ। ଯଦି ଭଲ ଲାଗିଥିବ ନିଶ୍ଚୟ ଭିଡ଼ିଓଟିକୁ ଲାଇକ୍ କରିବେ, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବା ଭୁଲିବେନି। ରହୁଛି ମମତା ନନ୍ଦ, ଦେଖା ହେବ ନେକ୍ସଟ ରେସିପିରେ। Thank you.